ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ଜିରିଡ଼ା ମାଳିଠାରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ବସୁଧାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ Institution for Development and Implementation of Technicism ବା ଇଡିଏଟ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଛି। ଏହି ଗୋଷ୍ଠୀ ବେତାର କେନ୍ଦ୍ରରେ ଅଞ୍ଚଳର ସୁବିଧା ଅସୁବିଧା, ଅନାବିଷ୍କୃତ କବି, ଲେଖକ, ଗାଳ୍ପିକ, କଳାକାରମାନଙ୍କୁ ଆଣିବା ସହିତ ହଜିଯାଇଥିବା କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜୀବନ ଜୀବିକା କାର୍ଯ୍ୟକ୍ରମକୁ ଗୋଷ୍ଠୀ ସହାୟତାରେ ଅନୁଷ୍ଠିତ ହେବ। ଏହି ଉତ୍ସବ 3 ଦିନ ଧରି ଲୋକାର୍ପଣ ହେବ। ଶୁକ୍ରବାର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ପାତ୍ର, ଢେଙ୍କାନାଳ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ମହାନ୍ତି ଓ ତହସିଲଦାର ଓମପ୍ରକାଶ ମହାନ୍ତି ଯୋଗ ଦେଇଥିଲେ।
ବନ୍ଧୁମାନେ, ଆପଣ ରହିଲେ ଲୋକମାନେ ଦେଖିବେ। କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା କମ୍ୟୁନିଟି ରେଡ଼ିଓ ଦୁନିଆର ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ, ଗୋଟିଏ ପୁରାତନ କମ୍ୟୁନିଟି ରେଡ଼ିଓ ସର୍ଭିସ ଆରମ୍ଭ କରିଥିଲେ। ତା ସହ ଆଦରଣୀୟ ସଫିକ ବାବୁ, ଓଡ଼ିଶାର କମ୍ୟୁନିଟି ରେଡ଼ିଓ ଆସୋସିଏସନର ସଭାପତି, ଇଏ ସ୍ୱୟଂସେବୀ ସଂଗଠନର କର୍ମକର୍ତ୍ତା ତଥା ଆଜି ରେଡ଼ିଓ ବସୁଧାର ପ୍ରତିଷ୍ଠାତା ବନ୍ଧୁ ଶିଶିର ଶତପଥୀ ମହାଶୟ, ସଜ୍ଜନ ବୃନ୍ଦ।
ଆପଣମାନେ ବି ଜଡ଼ିତ ଥିବେ ସେତେବେଳେ। ହିନ୍ଦୀରେ ଆସିଲା, ବିନାୟକ ଆଶୀର୍ବାଦ, ଆମେ ରେଡ଼ିଓ ଶୁଣୁ। ସେଇ ସମୟରେ 8ଟା ବାଜିଲେ କୋଉଠି ଥିବ ସେ ରେଡ଼ିଓ ଶୁଣୁ, ଗୀତ ଟିଭିରୁ କୋଉ ଗୀତ କୋଉ ପାଇଦାନରେ ଅଛି, ସେ ଭଏସ୍, ଅମିନ ସାମି ଭଏସ୍ ବା ଶିଶୁ କିଶୋର ସବୁ ଆମ ଭାଇ ଥାନ୍ତି, ଭାଇ ଆଉ ଜଣେ ଭଉଣୀ ଥାନ୍ତି, ତାଙ୍କ ଭଏସ୍ ମୋର ଆଜିକା ଡେଟ୍ରେ ମନେ ଅଛି। ଯେତେବେଳେ ଆସ୍ତେ ଆସ୍ତେ ରେଡ଼ିଓର ଚାହିଦା କମିଲା, ଆମର ବି ମନ ଦୁଃଖ, ଆମେ ବି ସେ ଅନୁସାରେ ବୟସରେ ବଢ଼ିଲୁ। ଟିଭିର ଜମାନା ଆସିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଆପଣ ଇଲେକ୍ଟ୍ରୋନିକ୍ସ ଜମାନା ଆସିଲା, ଆପଣ ଇଣ୍ଟରନେଟ୍ ଆସିଲା, ଆସ୍ତେ ଆସ୍ତେ ଭୁଲିଗଲୁ। ଅର୍ଥାତ୍ 10-15 ବର୍ଷ ତଳେ ମୁଁ ଆବିଷ୍କାର କଲି ରେଡ଼ିଓର ଉତ୍ଥାନ ଫେର ଆରମ୍ଭ ହୋଇଛି, ଯେଉଁଟାକି ମୁଁ ଏବେ ଷ୍ଟୁଡ଼ିଓରେ ମୋତେ ଜଣେ ପଚାରିଲେ, ମୁଁ କହିଲି ମୁଁ ଆପଣଙ୍କ ସାଙ୍ଗରେ ଏକମତ ନୁହେଁ ଯେ ରେଡ଼ିଓର ମାତ୍ର ଚାହିଦା କମିଯାଏ, ରେଡ଼ିଓର ଚାହିଦା ବଢ଼ିବା ଆରମ୍ଭ ହୋଇଛି। ଯେମିତି ଆମର ଗୋଟେ ବିବର୍ତ୍ତନ ମାନେ ଦେଖିବେ, ଗୋଟେ ଆରମ୍ଭ ଥିବ, କମି କମି ଯିବ, ଫେର ଆଉ ଥରେ ବଢ଼ି ବଢ଼ି ଆସିବ। ଏକ୍ଜାକ୍ଟଲି ମୋର ବର୍ତ୍ତମାନ ଫିଲ୍ ଏଟା ବଢ଼ିବା ଆରମ୍ଭ କଲା। କାରଣ ଆଜି ବହୁ ବର୍ଷ ତଳେ, ବହୁତ ବର୍ଷ ନହେଲେ ବି 2000 ମୋର ମନେ ଅଛି 1996 ମସିହାରେ ମୋତେ ନବକଳେବର ପରିଚାଳନା କରୁଥିଲେ, ମୋତେ ଟ୍ରାଫିକ୍ ବିଷୟରେ ପଚାରିଲା କହିବା ପାଇଁ। ଆମ ରେକର୍ଡ଼ିଂ ଯାଇ କଟକରେ ବାଜିଥିଲା। କିନ୍ତୁ 2015 ମସିହାରେ ମୁଁ ପୁରୀର ଅଲ୍ ଇଣ୍ଡିଆ ରେଡ଼ିଓରେ ଟ୍ରାଫିକ୍ ରେଗୁଲେସନଟା କହିପାରିଲି, ଲୋକଙ୍କ ପାଖରେ ପହଞ୍ଚିଲା। ତେଣୁ ଆଜି ଭାବୁଛି 2023 ମସିହାରେ ମୁଁ କାମାକ୍ଷାନଗର ମାଟିରେ ଛିଡ଼ା ହେଇଛି, ଏଠିକାର ଏୟାର ଭିତରେ 15 କିଲୋମିଟର ଲୋକଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚେଇ ପାରିବି। ପର୍ଟିକୁଲାରଲି ମୋର ଏଥିରେ ଯଦି ମୋତେ ସେ ପ୍ରଥମେ ନିମନ୍ତ୍ରଣ କରିଥିଲେ ଯାଇକି ଆସିବା ପାଇଁ, ମୋର ଟିକେ ସ୍ୱାର୍ଥ ଜଡ଼ିତ ଥିଲା। ମୋର ସ୍ୱାର୍ଥ କ'ଣ ଥିଲା? ଯେହେତୁ ପୋଲିସ ଆଡମିନିଷ୍ଟ୍ରେସନ ଡିଲ୍ କରୁଛି, ମୁଁ ଚାହୁଁଥିଲି ମୋର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି, particularly crime, criminal prevention, crime reduction, ମୁଁ କ'ଣ ବାର୍ତ୍ତା ଦେଇପାରିବି। ଯେମିତି କଲେକ୍ଟର ସାହେବଙ୍କ ସ୍ୱାର୍ଥ ଯେ ନ୍ୟାଚୁରାଲ ବା ପ୍ରାକୃତିକ ଦୁର୍ବିପାକ ସମୟରେ କେମିତି ଖବର ପହଞ୍ଚି ପାରିବ, ସରକାରଙ୍କ ପ୍ରୋଗ୍ରାମ କେମିତି ଲୋକ ଜାଣିପାରିବେ। କାରଣ ଏଇଟା ଗୋଟେ ସେତୁ ଭଳିଆ କାମ କରିବ general public and administration. Second, ଏଥିରେ ଆଉ ଗୋଟେ ଭଲ କାମ କରିବ ମୁଁ ଯାହା ଦେଖୁଛି, ସାର୍, ଆମର ବହୁତ ଲୋକ ଗାଁ ଗହଳିରେ ଅଛନ୍ତି ଯାହାଙ୍କ ପ୍ରତିଭା ବାହାରକୁ ଆସିପାରୁନି। ବହୁତ ବହୁତ ଲୋକ ବହୁତ କଥା ଜାଣିଛନ୍ତି, ଯେମିତି ଗୋଟେ ଭଲ ତରକାରୀ ତିଆରି କରି ଜାଣିଛନ୍ତି, ତାର ସେ ଚାହୁଁଥିଲେ ବାହାରକୁ ଆସିପାରୁନି। ତେଣୁ ଇଏ ଗୋଟେ ମାଧ୍ୟମ ହେବ। ତେଣୁ ମୁଁ ଭାବୁଛି, ମୁଁ ଆଜି ଷ୍ଟୁଡ଼ିଓରେ ପଚାରୁଥିଲି ଯେ ଦିନକୁ ତିନି ଥର ଅଛି, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ମୁଁ ଭାବୁଛି ଆଗକୁ ଆଗକୁ ମୋର ଶୁଭକାମନା ରଖିବି ଆପଣମାନଙ୍କ ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗରେ ଏ ତିନି ଥର ଯେତିକି ସମୟ ଥିବ, ସମୟ ଆସିବ, ଏଟା ପୁରା ଗୋଟେ ବେଳା ସକାଳ 7ରୁ ଆରମ୍ଭ, ରାତି 11ରେ ବନ୍ଦ ହେବ। ଏମିତି ହଉ, ଯାହା ପାଇଁ ବହୁତ ବଡ଼ ପ୍ରଚେଷ୍ଟା ଦରକାର ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।